ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି ଶ୍ରାବଣ ମାସର ସୋମବାର। ଆମେ ବାହାରିଛୁ ଆମ କୁଜଙ୍ଗର ଶିବ ମନ୍ଦିର, ମହାପ୍ରଭୁ ଦର୍ଶନ, ଜଗନ୍ନାଥ ଅଛନ୍ତି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ଯିବା, ଦେଖିବା ଆଉ ଆମ କୁଜଙ୍ଗର ମହାପ୍ରଭୁ ଆଉ ମହାଦେବଙ୍କ ଦର୍ଶନ କରିବା। ଆଉ ପୂଜା ସାମଗ୍ରୀ ଆମର ପୁରା ରେଡ଼ି ହେଇଯାଇଛି ସାଇକେଲରେ। କ୍ଷୀର, ବେଲପତ୍ର, ଫୁଲ। ଶିବଙ୍କର ମହାନ ଜିନିଷ ହେଉଛି କ୍ଷୀର। କ୍ଷୀର ଦେଲେ ତ ଶିବ ପାଖରେ ରହିଲେ। ଆଉ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଆଉ ଭୋଗ ସାମଗ୍ରୀ ସବୁ କିଣା ସରିଯାଇଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଦର୍ଶନ। ବାସ୍, ଆମ ଏଇ କୁଜଙ୍ଗର ବହୁତ ବଡ଼ ମନ୍ଦିର। ବହୁତ ଆଜି ଭିଡ଼ ଅଛି ସୋମବାର। ଏଇଟା ମହାପ୍ରଭୁ ଜଗନ୍ନାଥ ମନ୍ଦିର, ଏପଟେ ଶିବ ମନ୍ଦିର ଅଛି। ନନା ଆମର ଭିତରେ ପୂଜା କରୁଛନ୍ତି।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର, ତ୍ରିଶୂଳ ଧରିକି ବାବା।
ଆମର ଏବେ ଭୋଗ ସରିଯାଇଛି, ମହାପ୍ରଭୁଙ୍କ ଦର୍ଶନ କରିବା ଚାଲନ୍ତୁ। ଏପଟେ ଆମର ଗରୁଡ଼ ଖମ୍ବ ଅଛି। ଗୋଟେ ପ୍ରସାଦ ପାଇଁ ସବୁ ବ୍ୟବସ୍ଥା ହୁଏ। ମହାପ୍ରଭୁଙ୍କ ଦର୍ଶନ। ଜୟ ଜଗନ୍ନାଥ। ମନ୍ଦିର ବହୁତ ବଡ଼ଟା, କିନ୍ତୁ ଆମ କୁଜଙ୍ଗର ପୁରା ମନ୍ଦିର ଟିକେ ବଡ଼ ଅଛି। ହଁ। ଏ ଦିଶୁନଥିବ। ମହାପ୍ରଭୁଙ୍କ ଦର୍ଶନ ହେଇଗଲା ଆଜି। ଜୟ ପ୍ରଭୁ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟରେ। ଗରୁଡ଼ ଖମ୍ବ ଅଛି। ଏପଟେ ଭୋଜନ ପାଇଁ ସବୁ ପ୍ରସ୍ତୁତି ହେଉଛି, ପ୍ରସାଦ। ଏପଟେ ପ୍ରଭୁଙ୍କ ଯିବା ପାଇଁ ବାଟ ଅଛି। ମହାପ୍ରସାଦ ବି ଏପଟେ ମିଳୁଛି। ଏପଟେ ଶ୍ରୀରାମଙ୍କ ମନ୍ଦିର ଅଛି। ଜୟ ଶ୍ରୀରାମ। ଚାଲନ୍ତୁ ଯିବା, ଦେଖିବା। ଭୋଗ ଦୋକାନ ଅଛି। ସାଇକେଲରେ ଭୋଗଟା ଟଙ୍ଗେଇ ଦେବା। ଏପଟେ ମହାବୀର, ମହାଶିବ, ମହାବୀରଙ୍କର ଅଛି ପ୍ରତିଷ୍ଠାନ। ଶକ୍ତି ଆମର ଠିଆ ହେଇ ପଡ଼ିଛି। ଜୟ ଶ୍ରୀରାମ କମେଣ୍ଟରେ ଲେଖିଦେବେ। ଆଉ ଏପଟେ ଆମର ପ୍ରସାଦ ପାଇଁ ସବୁ ସାମଗ୍ରୀ ରୋଷେଇ ହେଉଛି। ଏପଟେ ଯଜ୍ଞ ହୁଏ। ଆମର ଏବେ ଦର୍ଶନ ସରିଯାଇଛି। ଚାଲନ୍ତୁ ଏବେ ଘରକୁ ଯିବା। ଏପଟେ ଆମର ମା ରାମଚଣ୍ଡୀ ମନ୍ଦିର ଅଛି। ମା ଆମର ଭିତରେ ଅଛନ୍ତି। ଜୟ ମା। କମେଣ୍ଟରେ ମା ବୋଲି ଲେଖିଦିଅନ୍ତୁ। ଆଜି ସୋମବାର ଅଛି ବୋଲି ବହୁତ ଭିଡ଼ ଅଛି। ଚାଲନ୍ତୁ ଏବେ ଆମେ, ମୁଁ ଘରକୁ ବାହାରିଛି, ଘରକୁ ଯିବା ଆଉ।